ନୀଳାଦ୍ରି ବିଜେରେ ପୁରୀରେ ଶ୍ରୀଜଗନ୍ନାଥଙ୍କ ପାଖରେ ଧଳା ରସଗୋଲା ଭୋଗ ଲାଗେ। ଆଉ ଭୋଗ ଲାଗିବା ପରେ ଏ ଭୋଗକୁ ଭକ୍ତଙ୍କ ଭିତରେ ବଣ୍ଟା ମଧ୍ୟ ଯାଏ। ହେଲେ କଟକରୁ ପ୍ରତିବର୍ଷ ପ୍ରାୟ 30 ବର୍ଷ ଧରି ଏଇଭଳି ମିଠା କଟକରୁ ହିଁ ପୁରୀ ଶ୍ରୀମନ୍ଦିରକୁ ଯାଉଛି ଏବଂ ସେଠାରେ ଭୋଗ ଲାଗୁଛି। ଏ ମିଠାକୁ ଯିଏ ପ୍ରସ୍ତୁତ କରିଛନ୍ତି, ଆମ ସହିତ ସେ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଆପଣ କହିବା କଥା, 30 ବର୍ଷ ଧରି ଏ ମିଠା ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଉଛି ଏବଂ ସେଠାରେ ନୀଳାଦ୍ରି ବିଜେରେ ଠାକୁରଙ୍କ ପାଖରେ ଭୋଗ ଲାଗେ। କେମିତି କ'ଣ ଏ ମିଠାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରନ୍ତି? ଯେହେତୁ ବଡ଼ ଠାକୁରଙ୍କ ପାଖରେ ଭୋଗ ଲାଗେ, ତେଣୁ କେମିତି ପ୍ରସ୍ତୁତ କରନ୍ତି?
ନାଇଁ, ଆମର ଭଲ ହେଇକରି ମିଠା କାମ ହୁଏ ଆଉ ଫ୍ରେଶ୍ ଚିନିରେ ମିଠା ହୁଏ ଆଉ କଡ଼େଇ ଫଡ଼େଇ ଧୁଆ ହେଇ ଠାକୁରଙ୍କ କାମ ଯେହେତୁ ଭଲରେ କରିକିରି ଇଏ କରିକି ପ୍ରଭୁଙ୍କ ପାଖକୁ ପଠା ହୁଏ।
ଆଚ୍ଛା, ପ୍ରାୟ କେତେ କୁଇଣ୍ଟାଲ ମିଠା ଯାଏ ପ୍ରଭୁଙ୍କ ପାଖରେ ଭୋଗ ଆକୁ ନୀଳାଦ୍ରି ବିଜେରେ?
ତଥାପି 5ରୁ 6 କୁଇଣ୍ଟାଲ ଭଳିଆ ମିଠା ଯାଏ। ଆଉ ହେଉଛି ପ୍ରଭୁଙ୍କ ଏ 30 ବର୍ଷ ହେଲା ମିଠା ଚାଲିଛି ଆଉ ପରମ୍ପରା ରହିଛି, ଠାକୁରଙ୍କ ପାଖକୁ ସେବା ପାଉଛୁ, ଏଇଟା ବଡ଼ କଥା।
ଆଚ୍ଛା, ଏ ମିଠା ଯେତେବେଳେ ଆପଣ ପ୍ରସ୍ତୁତ କରୁଛନ୍ତି, ତାପରେ କେମିତି ମିଠା ଯିବ ଠାକୁରଙ୍କ ପାଖକୁ?
ସେ ଅଛନ୍ତି ଯିଏ ସେବାୟତ, ସେ ଆସିବେ, ନେଇକି ଯାଆନ୍ତି, ନେଇକି ଯିବେ। ତିଆରି ହେଇଥିଲା କାଲି ରାତି, ସେଟା ରାତି ପାଇଯାଇଛି କାମ ହେଇକି ନେଇକି ଯାଇଛନ୍ତି ଆଉ।
ଆଚ୍ଛା, ଇଏ ନିର୍ଦ୍ଦେଶ ଆପଣ କେମିତି ପାଆନ୍ତି? ମାନେ କିଏ ଆପଣ ନିର୍ଦ୍ଦେଶ ଦେଇଛନ୍ତି ମିଠା ବନେଇବା ପାଇଁ ଏବଂ କେମିତି ଆପଣ କେତେବେଳଠୁ ବନେଇବା ଆରମ୍ଭ କଲେ, କେତେଟା ସୁଦ୍ଧା ସବୁ ସରିଲା?
ତଥାପି ରାତି ପାଇଲା 3:30, 4ଟା ରାତି ହେଇଗଲା କାମ ସରିଲା ବେଳକୁ। ଆଉ ହେଇଛି, ଠାକୁରଙ୍କ ପାଖକୁ ଯାଉଛି, ଭୋଗ ହେଉଛି, ଏଇଟା ବଡ଼ କଥା। ଆଉ
ଯିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ କ'ଣ ଅଛନ୍ତି?
ସେ ସେବାୟତ ଅଛନ୍ତି ମନ୍ଦିରରେ ଆଜ୍ଞା।
ଇଏ ମିଠା ଯୋଉ ଏତେ ମିଠା ଯାଉଛି, ଏ ଠାକୁରଙ୍କ ପାଖରେ କେତେ ଭୋଗ ହବ ଆଉ କ'ଣ ହବ ଏଇ ମିଠାରେ?
ଠାକୁରଙ୍କ ପାଖରେ ଭୋଗ ହେଇ ସେଠି ବଣ୍ଟା ହୁଏ, ମିଠା ନିଅନ୍ତି ସମସ୍ତେ ଆଉ।
ରଥଯାତ୍ରା ସମୟରେ ଆଜି ହେଉଛି ଅନ୍ତିମ ଦିନ କହିଗଲେ ନୀଳାଦ୍ରି ବିଜେ। ଗୋଟେ ଆଜି ଭଳି ଦିନରେ କଟକରୁ ମିଠା ଯାଉଛି, ପ୍ରଭୁଙ୍କ ପାଖରେ ଭୋଗ ହେଉଛି, ପୁଣି ଲୋକଙ୍କ ଭିତରେ ବଣ୍ଟା ହେଉଛି। ଇଏ ବର୍ଷେ 2 ବର୍ଷ ନୁହଁ, ଆପଣ କହିବା କଥା 30 ବର୍ଷ ଧରି ହେଉଛି। କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଏଗୁଡ଼ା ସେବା ପାଉଛୁ, ଆଉ କ'ଣ ଆଠାରୁ ବଡ଼ ଅଛି?
ଯାହା ଆପଣ ଶୁଣୁଥିଲେ, 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମିଠା ନୀଳାଦ୍ରି ବିଜେରେ ବଡ଼ ଠାକୁରଙ୍କ ପାଖରେ ଭୋଗ ଲାଗୁଛି, ଭକ୍ତଙ୍କ ମଧ୍ୟରେ ବଣ୍ଟା ମଧ୍ୟ ହେଉଛି। 30 ବର୍ଷ ଧରି ଏ ସେବାରେ ଯିଏ ନିୟୋଜିତ ଅଛନ୍ତି ସେ ମଧ୍ୟ ଖୁସି, କାହିଁକି ନା ମିଠା ପ୍ରସ୍ତୁତ କରୁଛୁ, ବିକ୍ରି କରୁଛୁ, ଠିକ୍ ଅଛି, ହେଲେ କୋଉଠି ନା କୋଉଠି ଜଗାର କାମରେ ଆସୁଛି, ତାଠୁ ବଡ଼ ଜିନିଷ ବା କ'ଣ ଅଛି? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।